Hi, hello, good evening, students. This is Rakesh sir and welcome to Physics Solution RK. In this lecture, we are going to discuss about dielectric and their polarization. ତ ପିଲାମାନେ, ଆଜିର ଲେକ୍ଚରଟା ବହୁତ ବହୁତ ଇଣ୍ଟରେଷ୍ଟିଂ ହବାର ଅଛି, କାହିଁକି ନା ଆଜିର ଲେକ୍ଚରରେ ଆମେ କେତେ ଗୁଡ଼ିଏ ଜିନିଷ, ନୂଆ ନୂଆ ଜିନିଷ ଜାଣିବାର ଅଛି, ଯାହାକି ଆମ ମନ ଭିତରେ କେବେ ବି କୋଶ୍ଚିନ୍ ଆସେ। ଦେଖ ପିଲାମାନେ, ମୁଖ୍ୟ କଥା ହେଉଛି ଯେ ଗୋଟେ external electric field, simple external electric field କହିଲେ କ'ଣ? ଆମେ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଆପ୍ଲାଏ କରିବା ଗୋଟେ ମ୍ୟାଟେରିଆଲ ଉପରେ, ତ ସେଇ ମ୍ୟାଟେରିଆଲଟା ବା ସେଇ ସବଷ୍ଟାନ୍ସଟା ସେଇ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡକୁ କେମିତି ବିହେଭ କରୁଛି, ତାକୁ ନେଇ ଆମର ସବଷ୍ଟାନ୍ସକୁ କ୍ଲାସିଫାଏ କରାଗଲା ଦୁଇ ଭାଗରେ ମୁଖ୍ୟତଃ। ଗୋଟେ ହେଲା କଣ୍ଡକ୍ଟର ଆଉ ଗୋଟେ ହେଲା ଇନ୍ସୁଲେଟର୍ସ। କଣ୍ଡକ୍ଟର କହିଲେ କ'ଣ ନା ଯୋଉ ସବଷ୍ଟାନ୍ସ ମଧ୍ୟ ଦେଇ ଆମର ଫ୍ରି ଇଲେକ୍ଟ୍ରନ୍ସ ବା କରେଣ୍ଟଟା ପାସ୍ କରେ, ତାକୁ ଆମେ କହିବା କଣ୍ଡକ୍ଟର କହିବା, ବା ହିଟ୍ଟା ମଧ୍ୟ ପାସ୍ କରିଥାଏ। ସେଇଭଳି ଆମର ଇନ୍ସୁଲେଟର କହିଲେ କ'ଣ ନା ଯୋଉ ସବଷ୍ଟାନ୍ସ ମଧ୍ୟ ଦେଇ ଆମର ଫ୍ରି କରେଣ୍ଟ ବା ଫ୍ରି ଇଲେକ୍ଟ୍ରନ୍ସ ପାସ୍ ହୁଏ ନାହିଁ, ତାକୁ ଆମେ ଇନ୍ସୁଲେଟର୍ସ ବା କୁପରିବାହୀ କହିବା। କିନ୍ତୁ ନିଜ ମନକୁ ଥରେ ପଚାର, ଆମେ କେବେ କ'ଣ କୋଶ୍ଚିନ୍ ପଚାରିଥିଲେ କି ଯେ ସାର୍, ଏ କଣ୍ଡକ୍ଟର କେସରେ ଏମିତି କ'ଣଟା ଅଛି ଯୋଉଥିରେ କି କରେଣ୍ଟଟା ପାସ୍ ହଉଛି, କିନ୍ତୁ ଇନ୍ସୁଲେଟର କେସରେ ଏମିତି କ'ଣଟା ଲ୍ୟାକ୍ ଅଛି ବା କ'ଣଟା ଅଭାବ ଅଛି, ଯାହା ଫଳରେ କି ସେଇଥିରେ କୌଣସି ବି କରେଣ୍ଟ ପାସ୍ ହଉନାହିଁ? ତାକୁ ଜାଣିବା ପାଇଁ ହେଲେ ଆମକୁ ପଢିବାକୁ ପଡିବ ଫ୍ରି ଇଲେକ୍ଟ୍ରୋନ୍ସ ଆଉ ବାଉଣ୍ଡ ଇଲେକ୍ଟ୍ରୋନ୍ସ। ଫ୍ରି ଇଲେକ୍ଟ୍ରୋନ୍ସ କହିଲେ କ'ଣ ନା ଦେଖ ପିଲାମାନେ, ଆମେ ଜାଣିଛେ ଯେ electrons revolves round the nucleus in a certain circular path, ବା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଟାକୁ ଏଲିପ୍ଟିକାଲ ପାଥ ବୋଲି କହିବା। କିନ୍ତୁ ଏଇ ଯୋଉ ଇଲେକ୍ଟ୍ରୋନ୍ସଟା ନ୍ୟୁକ୍ଲିୟସର ଚାରିପଟ ଘୁରୁଛି, ଯେତେବେଳେ ଏଇ ନ୍ୟୁକ୍ଲିୟସ ଠୁ ଇଲେକ୍ଟ୍ରନର ଦୂରତା ବହୁତ ଅଧିକ ହେଇଯାଏ, ସେତେବେଳେ ଏଇ ନ୍ୟୁକ୍ଲିୟସଟା ଇଲେକ୍ଟ୍ରୋନ୍ସ ଉପରେ ଆଉ କୌଣସି ଫୋର୍ସ ପକେଇ ପାରେ ନାହିଁ। ତେଣୁ ଯଦି ନ୍ୟୁକ୍ଲିୟସ ଠୁ ଇଲେକ୍ଟ୍ରନଟା ଅଧିକ ଡିଷ୍ଟାନ୍ସରେ ରହୁଛି ଆଉ ତା ଉପରେ ନ୍ୟୁକ୍ଲିୟସଟା କୌଣସି ଫୋର୍ସ ପକେଇ ପାରୁନାହିଁ, ଆମେ ତାକୁ କ'ଣ କହିବା ନା ଫ୍ରି ଇଲେକ୍ଟ୍ରୋନ୍ସ କହିବା। କାହିଁକି ନା ସେଇ ଇଲେକ୍ଟ୍ରୋନ୍ସ ଗୁଡାକୁ ଆମେ ଯେତେବେଳେ ସ୍ଲାଇଟଲି ପୋଟେନ୍ସିଆଲ ଡିଫରେନ୍ସ ବା ସ୍ଲାଇଟଲି ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା, ସେହି ଇଲେକ୍ଟ୍ରୋନ୍ସ ଗୁଡାକ ସେ କ'ଣ କରିବେ ନା ଆଟମରୁ ଡିଟାଚ ହେଇଯିବେ, ବାହାରି ଯିବେ। ଆଉ ସେହି ଇଲେକ୍ଟ୍ରୋନ୍ସ ଗୁଡାକୁ ଆମେ ଫ୍ରି ଇଲେକ୍ଟ୍ରୋନ୍ସ କହିବା, ଯାହା ଉପରେ ନ୍ୟୁକ୍ଲିୟସ ଫୋର୍ସ ପକେଇ ପାରେ ନାହିଁ। ଆଉ ଯେତେ ଅଧିକ ନମ୍ବର ଅଫ ଫ୍ରି ଇଲେକ୍ଟ୍ରୋନ୍ସ ଆମର ଗୋଟେ ସବଷ୍ଟାନ୍ସ ରହିବ, ସେତେ ଅଧିକ କରେଣ୍ଟଟା କନଷ୍ଟିଚ୍ୟୁଟ ହବ। କାହିଁକି ନା rate of flow of charge is called as current. ବୁଝିଲେ ନା ପିଲାମାନେ? କ୍ୱାଣ୍ଟାଇଜେସନ କହିଛି Q equals to nE। ଏବେ ଯଦି ଇଲେକ୍ଟ୍ରୋନ୍ସ ଆଉ ନ୍ୟୁକ୍ଲିୟସ ଭିତରେ ଡିଷ୍ଟାନ୍ସ ବହୁତ କମ ଥିବ ଆଉ ନ୍ୟୁକ୍ଲିୟସଟା ସେଇ ଇଲେକ୍ଟ୍ରୋନ୍ସକୁ ବାନ୍ଧି କରି ରଖିଥିବ, ବାଉଣ୍ଡ କରି ରଖିଥିବ, ତାହେଲେ ତମେ ତାକୁ ସ୍ଲାଇଟ୍ ପୋଟେନ୍ସିଆଲ ଡିଫରେନ୍ସ ବା ପୋଟେନ୍ସିଆଲ ଡିଫରେନ୍ସ ବା ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କଲେ ସେଇ ଇଲେକ୍ଟ୍ରୋନ୍ସଟା ଆଟମରୁ ଡିଟାଚ ହବ ନାହିଁ, ନକଆଉଟ ହବ ନାହିଁ। ଆଉ ଆମେ ସେହି ଇଲେକ୍ଟ୍ରନକୁ ପିଲାମାନେ କହିବା ବାଉଣ୍ଡ ଇଲେକ୍ଟ୍ରନ ବୋଲି କହିବା। ଠିକ ଅଛି ନା? ଆଉ ଯେତେ ଅଧିକ ନମ୍ବର ଅଫ ଇଲେକ୍ଟ୍ରନ୍ସ ରହିବ, ସେତେ ଅଧିକ କରେଣ୍ଟ କନଷ୍ଟିଚ୍ୟୁଟ ହବ। ଇଏ ଗୋଟେ କଥା ଗଲା। କିନ୍ତୁ ଏବେ ତାଙ୍କ ମଝି ଜିନିଷଟା, ମାନେ ଗୋଟେ ମ୍ୟାଟେରିଆଲ ନା କଣ୍ଡକ୍ଟର ନା ଇନ୍ସୁଲେଟର୍ସ, ତମେ ଯାହାକୁ ସେମି କଣ୍ଡକ୍ଟର କହିପାରିବ ବି, ଠିକ ଅଛି। କିନ୍ତୁ ଆମେ ଏଇ ଜାଗାରେ ସେମି କଣ୍ଡକ୍ଟର କଥା ଚର୍ଚ୍ଚା କରୁନାହାନ୍ତି। ଆମେ ଚର୍ଚ୍ଚା ଏମିତି ଗୋଟେ ମ୍ୟାଟେରିଆଲ ଉପରେ କରୁଛନ୍ତି, ଯୋଉ ମ୍ୟାଟେରିଆଲଟା କି ବା ଯୋଉ ସବଷ୍ଟାନ୍ସ ଗୁଡାକ ଆମର ଇଜିଲି ବା ସେହି ଜାଗାରେ ଇଲେକ୍ଟ୍ରୋନ୍ସଟା ସହଜରେ ସ୍ଲାଇଟ୍ ପୋଟେନ୍ସିଆଲ ଡିଫରେନ୍ସ ଦେଲେ ଆମର ପାସ୍ ଚାର୍ଜ ବା କରେଣ୍ଟଟା ପାସ୍ ହେଇପାରେ ନାହିଁ। ଆମେ ଯଦି ସେହି ମ୍ୟାଟେରିଆଲ ଗୁଡାକୁ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିବା, ତାହେଲେ ଚାର୍ଜ ଗୁଡାକ ପୋଲାରାଇଜେସନ ଦ୍ୱାରା କିଛିଟା କରେଣ୍ଟ ସେଇ ଭିତରେ ପାସ୍ ହୁଏ। ଆଉ ସେଇଭଳି ଟାଇପର ଇନ୍ସୁଲେଟରକୁ ଆମେ ନାଁ ଦବା ଡାଇଇଲେକ୍ଟ୍ରିକ। ତ ଡାଇଇଲେକ୍ଟ୍ରିକ କହିଲେ କ'ଣ? It is a type of insulator that can be polarized by applying an strong electric field. ଏଇଟା ପିଲା ଆମେ କହିନାହାନ୍ତି ଡାଇଇଲେକ୍ଟ୍ରିକ is a insulator. ଆମେ କହିଲେ dielectric is a type of insulator. ଏଇଟା ଇନ୍ସୁଲେଟର ଗୋଟେ ପ୍ରକାର, ବୁଝିଲେ ନା ପିଲାମାନେ? ଇନ୍ସୁଲେଟର ତ କହିଲେ ଟୋଟାଲି ପାସ୍ ହବ ନାହିଁ। ଏଥିରେ ବି ଅର୍ଡିନାରୀ କଣ୍ଡିସନରେ କରେଣ୍ଟ ପାସ୍ ହଉନି।
ଆମେ ଯେତେବେଳେ ଏଇଭଳି ମ୍ୟାଟେରିଆଲକୁ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖୁଛେ, ତ ପୋଲାରାଇଜେସନ ଦ୍ୱାରା କିଛି କରେଣ୍ଟ ସେଇ ଜାଗାରେ କନଷ୍ଟିଚ୍ୟୁଟ ହଉଛି। ଆଉ ସେଇଭଳି ମ୍ୟାଟେରିଆଲକୁ ଆମେ କହିବା ଡାଇଇଲେକ୍ଟ୍ରିକ। ମନେ ପକା ପିଲାମାନେ, ଆମେ ଯୋଉ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ପଢିଥିଲେ କେ, ୟାର ଫର୍ମୁଲା କଣ ଥିଲା? Electric field in air medium E naught divide by electric field. ଆମକୁ ଯୋଉ ମିଡିୟମର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ପଚାରେ, ସେ ଡିଭାଇଡ ହୁଏ। ଯଦି K equals to E naught by E ହବ, ତାହେଲେ ଇ ର ଫର୍ମୁଲା କଣ ହେଇଯିବ ପିଲାମାନେ? ନା ଇ ର ଫର୍ମୁଲା ହେଇଯିବ ଇ not Bai କେ ହେଇଯିବ। ତାହେଲେ କଥା ପଡୁଛି, ଆମେ ଡାଇଇଲେକ୍ଟ୍ରିକକୁ କାହିଁକି ପଢିବା, ୟାର ୟୁଜେସ୍ କଣ ପିଲାମାନେ? ଦେଖ ପିଲାମାନେ, ଡାଇଇଲେକ୍ଟ୍ରିକର ୟୁଜେସ୍ ହଉଛି, ଏଇଟାକୁ ଯଦି ଆମେ ଗୋଟେ କାପାସିଟର ପ୍ଲେଟ ଭିତରେ ରଖିଦବା, ତାହେଲେ ସେଇ କାପାସିଟରର କାପାସିଟାନ୍ସଟା ବଢିଯାଏ। ଆଉ କଣ ହୁଏ? କାହିଁକି ନା ତାର ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରିକ ପୋଟେନ୍ସିଆଲଟା କମେଇ ଦିଏ। ତାହେଲେ ଆମେ ଯେତେବେଳେ ଗୋଟେ ଡାଇଇଲେକ୍ଟ୍ରିକ କୁ କାପାସିଟର ଭିତରେ ଇନସର୍ଟ କରିବା, ସେତେବେଳେ ତାର କାପାସିଟାନ୍ସ ବଢିଯାଏ ବା ଇଲେକ୍ଟ୍ରିକ ଫିଲ୍ଡ ଆଉ ଇଲେକ୍ଟ୍ରିକ ପୋଟେନ୍ସିଆଲଟା ରିଡ୍ୟୁସ ହେଇଯାଏ। ବୁଝିଲା ନା ପିଲାମାନେ? କିନ୍ତୁ କହିବେ, ସାର୍, କେମିତି ତାର କାପାସିଟାନ୍ସ ବଢିଲା ବା କେମିତି ତାର ଇଲେକ୍ଟ୍ରିକ ଫିଲ୍ଡ ବା ଇଲେକ୍ଟ୍ରିକ ପୋଟେନ୍ସିଆଲ କମିଲା? ନୋ ଡାଉଟ ସାର୍, ଯଦି ଆମେ ଜାଣିଛୁ ସାର୍, କାପାସିଟାନ୍ସ ଫର୍ମୁଲା ଆମେ ଜାଣିଛୁ C equals to Q by V। ଠିକ ଅଛି। ଆମକୁ କଣ କରିବାର ଅଛି ନା ୟାର ଇଲେକ୍ଟ୍ରିକ ପୋଟେନ୍ସିଆଲ ବା ଇଲେକ୍ଟ୍ରିକ ଫିଲ୍ଡ ରିଡ୍ୟୁସ ହଉଛି ବା କାପାସିଟାନ୍ସ ବଢୁଛି। ବର୍ଷା ପ୍ରୁଭ କରନ୍ତୁ ଯେ ଗୋଟେ ଡାଇଇଲେକ୍ଟ୍ରିକଟେ କାପାସିଟର ଭିତରେ ଇନସର୍ଟ କଲା ଭିତରେ ପରେ କେମିତି ୟାର ଇଲେକ୍ଟ୍ରିକ ଫିଲ୍ଡ କମୁଛି ବା କେମିତି ୟାର କାପାସିଟାନ୍ସ ବଢୁଛି, ୟାକୁ ପ୍ରୁଭ କର। ତାକୁ ପିଲାମାନେ ପ୍ରୁଭ କରିବା ପାଇଁ ହେଲେ ଆମକୁ ଏଇ ଡାଇଗ୍ରାମଟାକୁ ଟିକେ ପିଲାମାନେ ବୁଝିବାକୁ ପଡିବ। ଠିକ ଅଛି ନା ପିଲାମାନେ? ଦେଖ, ଏଇଟା ପିଲାମାନେ ହେଲା ଗୋଟେ କଣ ନେଇଛେ ଆମେ ନା ଏଇଟା ଗୋଟେ ହେଲା ଗୋଟେ କାପାସିଟର ହେଲା, ପ୍ଲେନ୍ ପାରାଲାଲ ପ୍ଲେଟ୍ କାପାସିଟର ନେଇଛେ। ଏଇଟା ପଜିଟିଭ ପ୍ଲେଟ୍ ଅଛି, ଏଇଟା ନେଗେଟିଭ ପ୍ଲେଟ୍ ଅଛି। ୟା ଭିତରେ ଆମେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରୁଛୁ, E naught be the electric field due to air medium. ଯେତେବେଳେ ଭିତରେ କିଛି ନଥିଲା, ମନେକର କିଛି ନଥିଲା ଭିତରେ, ୱିଦାଉଟ୍ ଡାଇଇଲେକ୍ଟ୍ରିକ ଥିଲା, ସେତେବେଳେ ଇଲେକ୍ଟ୍ରିକ ଫିଲ୍ଡ କେତେ ଆପ୍ଲାଏ ହଉଥିଲା? ଇ not ହଉଥିଲା। ଆଉ ଡିରେକ୍ସନଟା ପଜିଟିଭ ରୁ ନେଗେଟିଭ ଦେଇଛି, electric field direction, apply electric field ଡିରେକ୍ସନଟା। ଏବେ ଏଇଟା ଦେଖ ପିଲାମାନେ, ତା ଭିତରେ ଆମେ ଗୋଟେ ଡାଇଇଲେକ୍ଟ୍ରିକ ମ୍ୟାଟେରିଆଲକୁ ଇନସର୍ଟ କରିଛୁ। ତ ଯେତେବେଳେ ଆମେ ଗୋଟେ ଡାଇଇଲେକ୍ଟ୍ରିକ ମ୍ୟାଟେରିଆଲକୁ ଇନସର୍ଟ କରିଛୁ, ନର୍ମାଲ କଣ୍ଡିସନରେ ଏଇ ଜାଗାରେ କୌଣସି ଚାର୍ଜ ପାସ୍ କରେ ନାହିଁ ବା କୌଣସି କରେଣ୍ଟ କନଷ୍ଟିଚ୍ୟୁଟ ହୁଏ ନାହିଁ। କିନ୍ତୁ ଯେତେବେଳେ ଆମେ ଡାଇଇଲେକ୍ଟ୍ରିକ ମ୍ୟାଟେରିଆଲକୁ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖିଦେଲୁ, ଆମେ ଦେଖିଲୁ ଏଇ ଯୋଉ ପଜିଟିଭ ଚାର୍ଜ ଗୁଡାକ ଅଛି, ଏଇ positive charges are displace same direction of applied electric field. ଆମେ ଯୋଉ ଡିରେକ୍ସନରେ ଇଲେକ୍ଟ୍ରିକ ଫିଲ୍ଡଟା ଆପ୍ଲାଏ କରିଛୁ, ସେହି ଡିରେକ୍ସନରେ ଏ ପଜିଟିଭ ଚାର୍ଜ ଯାକ ଡିସପ୍ଲେସ୍ ହେଲା। ଆଉ ସେଇଭଳି negative charges are displace opposite to the electric field. ଆଉ ଏଇ ନେଗେଟିଭ ଚାର୍ଜେସ୍ ଗୁଡାକ ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡ ଅପୋଜିଟରେ ଗଲା। ଟିକେ ଧ୍ୟାନ ଦିଅ ପିଲାମାନେ, ଏଇ ଜାଗାରେ ଯୋଉ ମଲିକ୍ୟୁଲ୍ସ ଗୁଡାକ ଅଛି, ଦେଖ ପିଲାମାନେ, ଯୋଉ ମଲିକ୍ୟୁଲ୍ସ ଅଛି, ସିମ୍ପଲ କଥା ସେ କହୁଛି ଯେ ପଜିଟିଭ ଚାର୍ଜେସ୍, ଏଇ ଯୋଉ ପଜିଟିଭ ଚାର୍ଜ ଗୁଡା ଦେଖୁଛ, ଏଇ ପଜିଟିଭ ଚାର୍ଜେସ୍ ଗୁଡା କୁଆଡେ ମୁଭ ହବ ନା ଏଇ ନେଗେଟିଭ ପ୍ଲେଟ ଆଡକୁ ମୁଭ ହବ। ଏଟା ତ ଅବଭିୟସ କଥା, dissimilar or unlike charges attract each other. ତାହେଲେ ଏଇ ପଜିଟିଭ ମଲିକ୍ୟୁଲ୍ସ ଗୁଡାକ ବା ପଜିଟିଭ ଚାର୍ଜ ଗୁଡାକ, ସରି, ପଜିଟିଭ ଚାର୍ଜ ଗୁଡାକ ଆମର ଏଇ ନେଗେଟିଭ ପ୍ଲେଟ ଆଡକୁ ମୁଭ ହେଲା। ଅନ୍ୟ ପକ୍ଷରେ ଏଇ ଆଉ ସେଇଟା ହଉଛି ଆମର ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନଟା। ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡ ଆମର କୁଆଡେ ଯାଇଛି କି? ପଜିଟିଭ ରୁ ନେଗେଟିଭ କୁ ଯାଇଛି ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡଟା। ଆଉ ପଜିଟିଭ ଚାର୍ଜ ଗୁଡାକ ମଧ୍ୟ ନେଗେଟିଭ ଆଡକୁ ଆଟ୍ରାକ୍ଟ ହେଲା। ଆଉ ଦେଖିଲେ ଏଇ ନେଗେଟିଭ ଚାର୍ଜ ଗୁଡାକ କୁଆଡେ ଆଟ୍ରାକ୍ଟ ହବ ନା ସେ ପଜିଟିଭ ଆଡକୁ ଆଟ୍ରାକ୍ଟ ହବ। ତ ନେଗେଟିଭ ଚାର୍ଜ ଗୁଡାକ ପଜିଟିଭ ଆଡକୁ ଡିସପ୍ଲେସ ହେଲା ନୁହେଁ ଯେ ସେଇଟା opposite to the applied field, applied field ର ଅପୋଜିଟ ରେ ଆମର ଇଣ୍ଡ୍ୟୁସେସ୍ ହେଲା। ତାହେଲେ ଆମେ ଦେଖିଲେ ଯେତେବେଳେ ଗୋଟେ ଡାଇଇଲେକ୍ଟ୍ରିକ ମ୍ୟାଟେରିଆଲକୁ ଆମେ ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ରଖି ଦଉଛେ, ସେତେବେଳେ କିଛି ଚାର୍ଜ ପୋଲାରାଇଜ ହଉଛି। ପଜିଟିଭ ଚାର୍ଜ ଗୁଡାକ ନେଗେଟିଭ ଆଡକୁ ମୁଭ ହେଲା, ଅର୍ଥାତ୍ same direction of electric field। କିନ୍ତୁ ନେଗେଟିଭ ଚାର୍ଜ ଗୁଡାକ ପଜିଟିଭ ଆଡକୁ ମୁଭ ହେଲା, ଅର୍ଥାତ୍ opposite direction of the applied field. ଏବେ ଏଇଟା କେମିତି ହୁଏ, ତା ଉପରେ ଗୋଟେ ନଜର ପିଲାମାନେ ପକେଇବା। ସିମ୍ପଲ କଥା ଦେଖ ପିଲାମାନେ, ଆମେ ଟୁ ଟାଇପ୍ସ ର ଡାଇଇଲେକ୍ଟ୍ରିକ ଆମର ଅଛି ଜେନେରାଲି। ଗୋଟେ ହଉଛି non polar dielectric or non polar molecules, ଆଉ ଗୋଟେ ହଉଛି ଆମର polar dielectric or polar molecules. ଦେଖ ପିଲାମାନେ, ୟାର ଡିଟେଲ୍ସ ନୋଟ୍ସଟା ଡିସ୍କ୍ରିପସନ ବକ୍ସରେ ମୋ ହ୍ୱାଟ୍ସଆପ ନମ୍ବର ଅଛି, ହ୍ୱାଟ୍ସଆପରେ ମେସେଜ କର, ଏ ଡିଟେଲ୍ସ ନୋଟ୍ସ ମୁଁ ତମକୁ ଦେଇପାରିବି।
ଆଉ ଅଲରେଡି ୟାର MCQs question, electrostatic playlist video ବି ହେଇଯାଇଛି, ଡେସ୍କ୍ରିପସନ ବକ୍ସ ଲିଙ୍କ ଅଛି। ଆଉ କିଛି ବି ଡାଉଟ୍ସ ହେଲେ ମୋ ସହିତ ସିଧାସଳଖ ହ୍ୱାଟ୍ସଆପ୍ ବା କଲ୍ରେ କଥା ହେଇପାରିବ। ଠିକ ଅଛି ନା ପିଲାମାନେ? ଆଉ ଭିଡ଼ିଓଟି ପସନ୍ଦ ଲାଗୁଥିଲେ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସମସ୍ତ ସାଙ୍ଗସାଥିଙ୍କ ସହିତ ସେୟାର ବି କରିବ। ଆଉ ନିହାତି କମେଣ୍ଟସ୍ ବକ୍ସରେ କହିବା ପାଇଁ ଭୁଲିବ ନାହିଁ ଯେ ଭିଡ଼ିଓଟି ଆକ୍ଚୁଆଲି କେମିତି ଲାଗିଲା ବା ଏଇ ଜାଗାରେ ତମକୁ କ'ଣ ଏକ୍ସଟ୍ରା ଦରକାର ଥିଲା ବା କ'ଣ କେମିତି ଅଛି। ଠିକ ଅଛି ନା ପିଲାମାନେ? ଆଚ୍ଛା, ନନ୍ ପୋଲାର ଡାଇଇଲେକ୍ଟ୍ରିକ ବା ମଲିକ୍ୟୁଲ୍ସ କହିଲେ କ'ଣ? ମୁଁ ଏଠି ପିଲାମାନେ କହୁଛି, ଲେଖୁନି କିଛି, ଟାଇମ୍ ଅଭାବ ଯୋଗୁଁ ସବୁ ନୋଟ୍ସ ଲେଖା ହେଇଛି। ସେ ପିଲାମାନେ କହୁଛି ଯେ ଯଦି ପଜିଟିଭ ଚାର୍ଜ ଅର୍ଥାତ୍ ପ୍ରୋଟନର ସେଣ୍ଟରଟା ଯୋଉଠି, ଯଦି ନେଗେଟିଭ ଚାର୍ଜ ଅର୍ଥାତ୍ ଇଲେକ୍ଟ୍ରନର ସେଣ୍ଟରଟା ସେହି ଜାଗାରେ ରହିବ, କୋଇନସାଇଡ କରିବେ, ତାକୁ ଆମେ କ'ଣ କହିବା ନା ନନ୍ ପୋଲାର ଡାଇଇଲେକ୍ଟ୍ରିକ ବା ନନ୍ ପୋଲାର ମଲିକ୍ୟୁଲ୍ସ କହିବା। ଆଉ ଥରେ, a molecule whose center of a positive charges or proton is coincide with the center of a negative charges or electrons is called as a non-polar molecules. ଯେ ଯଦି ପଜିଟିଭ ଚାର୍ଜ ବା ପ୍ରୋଟନ ସେଣ୍ଟର ଯୋଉଟା ହେଇଥିବ, ନେଗେଟିଭ ଚାର୍ଜ ଯଦି ସେଣ୍ଟରଟା ସେଇଟା ହେଇଥିବ, ଆମେ ସେହି ମଲିକ୍ୟୁଲ୍ସଟାକୁ କହିବା non polar molecules or non polar dielectric। ଆଉ ଏକ୍ସାମ୍ପଲ ଯଦି ମୁଁ ଦେବି, ଆମର ଏକ୍ସାମ୍ପଲ ହଉଛି କ'ଣ କ'ଣ ନା ଏକ୍ସାମ୍ପଲ ହଉଛି ପିଲାମାନେ H2, O2, N2। These are the example of the non polar molecules. ତାମାନେ ଏମାନଙ୍କର ପଜିଟିଭ ଚାର୍ଜ ସେଣ୍ଟର ଆଉ ନେଗେଟିଭ ଚାର୍ଜ ସେଣ୍ଟରଟା କୋଇନସାଇଡ ହେବ। ଫିଗର 1 କୁ ଦେଖ ପିଲାମାନେ, ଆମର ପଜିଟିଭ ଚାର୍ଜ ସେଣ୍ଟରଟା ଯୋଉଠି ହେଇଛି, ଏଇ ନେଗେଟିଭ ଚାର୍ଜ ସେଣ୍ଟର ମଧ୍ୟ ସେଇଠି କୋଇନସାଇଡ କରିଛି। ଠିକ ଅଛି? ତା ମାନେ ଯଦି ପିଲାମାନେ ପଚାରିବି ଯେ what is the length of dipole, କହିବ ସାର୍, ଡାଇପୋଲ କହିଲେ କ'ଣ କି ନା a system containing two equal magnitude of charges but separate with a distance. ଯେ ଯୋଉ ସିଷ୍ଟମରେ ଦିଟା ଇକ୍ୱାଲ ମାଗ୍ନିଟ୍ୟୁଡ ଚାର୍ଜ ଥିବେ କିନ୍ତୁ ତାଙ୍କ ଭିତରେ କିଛି ସେପାରେସନ ଥିବ। ତ ନିଜ ମନକୁ ପଚାର ପିଲାମାନେ, ପ୍ରୋଟନର ଚାର୍ଜ ଯେତିକି, ଇଲେକ୍ଟ୍ରନ ତ ଚାର୍ଜ ସେତିକି, କିନ୍ତୁ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଡାଇପୋଲ କଣ୍ଡିସନ ସାଟିସ୍ଫାଏ କରୁଛି। କିନ୍ତୁ ଏଟା ଲେନ୍ଥ ଅଫ ଡାଇପୋଲ କେତେ ନା ସାର୍, ଏଇ ଜାଗାରେ ଲେନ୍ଥ ଅଫ ଡାଇପୋଲ ତ 2L equals to 0। ଯଦି sir length of dipole 0, କାହିଁକି ନା ପଜିଟିଭ ଚାର୍ଜ ସେଣ୍ଟରଟା ଯୋଉଠି, ନେଗେଟିଭ ଚାର୍ଜ ସେଣ୍ଟର ସେଇଠି, ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? ତ 0। ଯଦି sir length of dipole 0, ତ ଡାଇପୋଲ ମୋମେଣ୍ଟର ତ ଫର୍ମୁଲା Q into 2L। ଯଦି length of dipole 0, then dipole moment 0। ଯଦି ଡାଇପୋଲ ମୋମେଣ୍ଟ 0, ଦେନ୍ ଟର୍କର ତ ଫର୍ମୁଲା ହେଲା P sin theta। ଯଦି ଡାଇପୋଲ ମୋମେଣ୍ଟ 0, ଦେନ୍ ଟର୍କ ତ 0। ତାହେଲେ ଅଣ୍ଡର ଅର୍ଡିନାରୀ କଣ୍ଡିସନ, ଫିଗର 2 କହୁଛି under ordinary condition. Ordinary condition କହିଲେ କ'ଣ? ବିନା ଆପ୍ଲାଏ, ବିନା ଇଲେକ୍ଟ୍ରିକ ଫିଲ୍ଡରେ, ଆମେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା ପୂର୍ବ ଅବସ୍ଥା। ଏଠି ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରାଯାଇନି, ଯେହେତୁ length of dipole 0, dipole moment 0 ଆସୁଛି। ଡାଇପୋଲ ମୋମେଣ୍ଟ 0 ମାନେ ଟର୍କ 0, ମାନେ କୌଣସି ଏମିତି ଟର୍ନ ହଉନାହିଁ। ଏଇ ଜାଗାରେ ଟର୍ନିଂ ଇଫେକ୍ଟଟା 0। ଏଇ ଜାଗାରେ no alignment, there is no alignment। ତ ଆଲାଇନମେଣ୍ଟ ହଉନାହିଁ, ତାହେଲେ ତ ପୋଲାରାଇଜ ହେଇପାରିବ ନାହିଁ। କିନ୍ତୁ ଯେତେବେଳେ ଆମେ ୟାକୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡରେ ଆପ୍ଲାଏ କରିଦେଲେ, ଦେଖ, ଯେତେବେଳେ ୟାକୁ ଆମେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଇନସର୍ଟ କରିଦଉଛେ, ଆମେ ଦେଖିଲୁ ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଇନସର୍ଟ କରିଦେଲୁ, ଏଇ ଜାଗାରେ କିଛିଟା ଆଲାଇନମେଣ୍ଟ ହେଲା। କାହିଁକି ନା ପଜିଟିଭ ଚାର୍ଜ ଗୁଡାକ ନେଗେଟିଭ ଆଡକୁ ଟିକେ ମୋସନ କରୁଛି, ନେଗେଟିଭ ଚାର୍ଜ ଗୁଡାକ ପଜିଟିଭ ଆଡକୁ ମୋସନ କରୁଛି। ତ ତାଙ୍କ ଭିତରେ କିଛି ଏବେ ଫାଇନାଇଟ ସେପାରେସନ ହେଲା, ମାନେ ଏବେ 2L ଟା ଏକ୍ଜିଷ୍ଟ କଲା। ଯଦି କିଛି 2L exist କରୁଛୁ, ତା ଡାଇପୋଲ ମୋମେଣ୍ଟ ଯାଇ ଇଣ୍ଡ୍ୟୁସ ହେଲା। ତ ଅଣ୍ଡର ଅର୍ଡିନାରୀ କଣ୍ଡିସନରେ there is no dipole moment, କିନ୍ତୁ ଅଣ୍ଡର ଆପ୍ଲାଇଂ ଇଲେକ୍ଟ୍ରିକ ଫିଲ୍ଡରେ ଏଠା ଆମ ଡାଇପୋଲ ମୋମେଣ୍ଟଟା ଜିରୋ ନ ହୋଇ ଫାଇନାଇଟ ହେଲା। କାହିଁକି ଫାଇନାଇଟ ହେଲା? କାହିଁକି ନା ପଜିଟିଭ ଚାର୍ଜ ଗୁଡାକ ନେଗେଟିଭ ଆଡକୁ ମୁଭ ହେଲା, ନେଗେଟିଭ ପ୍ଲେଟ କୁ ଆଡକୁ, ଆଉ ନେଗେଟିଭ ଚାର୍ଜ ଗୁଡାକ ଏଇ ପଜିଟିଭ ପ୍ଲେଟ ଆଡକୁ ମୁଭ ହେଲା। ତା ମାନେ କିଛି ତ ଲେନ୍ଥ ଅଫ ଡାଇପୋଲ, କିଛି ତ ସେପାରେସନ ତାଙ୍କ ଭିତରେ ହେଲା। ଯେହେତୁ ଏବେ ଆମର ଇଲେକ୍ଟ୍ରିକ ଫିଲ୍ଡ କେସରେ ଟୁ ଲେନ୍ଥ ଅଫ ଡାଇପୋଲଟା ଫାଇନାଇଟ, ତେଣୁ ଡାଇପୋଲ ମୋମେଣ୍ଟ ଫାଇନାଇଟ। ତା ମାନେ ଏଇ ଜାଗାରେ କିଛି ଡାଇପୋଲ ମୋମେଣ୍ଟ ଆମର ଇଣ୍ଡ୍ୟୁସ ହେଲା। କିନ୍ତୁ ଧ୍ୟାନ ଦିଅ, ଏଇ ଜାଗାରେ ଡାଇପୋଲ ମୋମେଣ୍ଟ ସତ ଇଣ୍ଡ୍ୟୁସ ହେଇଗଲା ପୁଅ ବାବା, କିନ୍ତୁ ଏଇ ଜାଗାରେ ପଜିଟିଭ ଚାର୍ଜ ଗୁଡାକ କୁଆଡେ ମୁଭ ହେଇଛି? Negative plate. Negative charge କୁଆଡେ ମୁଭ ହେଇଛି? Positive plate. ତା ମାନେ ଆମର ଯଦି କହିଲେ positive same direction of applied field, negative opposite direction of applied field। ତା ମାନେ ଏଇ ଭିତରେ ଭିତରେ ଡାଇଇଲେକ୍ଟ୍ରିକ ମଲିକ୍ୟୁଲ ଭିତରେ ଏବେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡଟେ ଇଣ୍ଡ୍ୟୁସ ହେଲା।
ଇଣ୍ଟରନାଲ ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ ହେଲା। ଆଉ ଏ ଭିତରେ ଯୋଉ ଇଣ୍ଟରନାଲ ଇଲେକ୍ଟ୍ରିକ ଫିଲ୍ଡଟା ଡେଭଲପ ହେଲା, ସିଏ କ'ଣ କରିବ ନା ସିଏ କାହାର ଅପୋଜିଟରେ ମୁଭ୍ ହେଲା, ତା ଡିରେକ୍ସନଟା କୁଆଡ଼େ ହେଲା ନା the electric field, the induced electric field but the internal electric field is opposite to the applied electric field. ଆମର applied electric field direction ଟା ଯୁଆଡ଼େ ଯାଇଛି, ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଭିତରେ ଇଣ୍ଡ୍ୟୁସ ହେଲା, ଏଇ ଇଣ୍ଟରନାଲ ଇଲେକ୍ଟ୍ରିକ ଫିଲ୍ଡଟା, electric field due to polarization, charge ଗୁଡାକ ପୋଲାରାଇଜ ହେବା ଫଳରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ବି ଇଣ୍ଡ୍ୟୁସ ହେଲା, ତାର ଡିରେକ୍ସନଟା ଅପୋଜିଟ ହେଲା ଟୁ the applied field. ତା ମାନେ ଆମେ କହିପାରିବା ଯେ resultant electric field equals to E naught minus EP. E naught କହିଲେ applied electric field, ଇଆଡ଼େ ଯେ applied electric field, EP କହିଲେ electric field due to polarization, ଯାହା ଡିରେକ୍ସନ ଅପୋଜିଟ ରହିଛି। ଆଉ ଆମେ ଜାଣିଛେ ଯେ ଯଦି ଦିଟା ଡିରେକ୍ସନ ଅପୋଜିଟ ହୁଏ, ରେଜଲ୍ଟାଣ୍ଟ ଫିଲ୍ଡଟା ଆମର ରିଡ୍ୟୁସ ହୁଏ, ଆଉ ସେଇଟା ହେଲା E naught minus EP. ଇଏ ଆମର ହେଲା ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ପିଲାମାନେ। ନେକ୍ସଟ ଆସିଲା ପିଲାମାନେ ପୋଲାର ମଲିକ୍ୟୁଲ୍ସ। ପୋଲାର ମଲିକ୍ୟୁଲ୍ସ କହିଲେ କ'ଣ? ଏର ଅପୋଜିଟଟା। ତା ମାନେ ଯଦି ପଜିଟିଭ ଚାର୍ଜ ସେଣ୍ଟରଟା ନେଗେଟିଭ ଚାର୍ଜ ସେଣ୍ଟର ସହିତ କୋଇନସାଇଡ କରୁନଥିବ, a molecule whose center of a positive charge or protons is not coincides with the center of a negative charge or electrons is called as a polar molecules or polar dielectric. Example ହଉଛି carbon dioxide, ammonia, carbon dioxide, ammonia. These are the HCl. These are the examples of the polar molecules. ଏ ପିଲା ସିମ୍ପଲ କିଛି ଏକ୍ସାମ୍ପଲ୍ସ ଆମ କାହାର ନା ପୋଲାର ମଲିକ୍ୟୁଲ ରହିଲା। ଯେମିତିକି ଆମେ କହିଲେ ଯେ ପଜିଟିଭ ଚାର୍ଜ ସେଣ୍ଟର ଆଉ ନେଗେଟିଭ ଚାର୍ଜ ସେଣ୍ଟରଟା କୋଇନସାଇଡ ହଉନାହିଁ, ତା ମାନେ ଏଇ ଜାଗା ଲେନ୍ଥ ଅଫ ଡାଇପୋଲଟା ଜିରୋ କି? Yes or no? Comment box ରେ କୁହ। Is length of dipole is zero? ୟାର positive charge center negative charge center ସହିତ କୋଇନସାଇଡ ହଉନି? No sir, no zero, finite. ଯଦି ଫାଇନାଇଟ ହବ ଲେନ୍ଥ ଅଫ ଡାଇପୋଲ, ତାହେଲେ ଅଣ୍ଡର ଅର୍ଡିନାରୀ କଣ୍ଡିସନ, ଫିଗର 2 ଏବେ ଅଣ୍ଡର ଅର୍ଡିନାରୀ କଣ୍ଡିସନ ରେ ବି ଲେନ୍ଥ ଅଫ ଡାଇପୋଲ ତ finite, so dipole moment also finite. ଏବେ ତା ଡାଇପୋଲ ମୋମେଣ୍ଟ ଫାଇନାଇଟ। ଯଦି ଡାଇପୋଲ ଫାଇନାଇଟ, ଟର୍କ ଅଲସୋ ଫାଇନାଇଟ, କିଛି ଖାଲି ରହିବ। ତାମାନେ ଯେହେତୁ ଲେନ୍ଥ ଅଫ ଡାଇପୋଲଟା ଫାଇନାଇଟ, ଡାଇପୋଲ ମୋମେଣ୍ଟ, ଟର୍କ ଏସବୁ ଫାଇନାଇଟ। ତାମାନେ ଏମାନେ ଅର୍ଡିନାରୀ କଣ୍ଡିସନରେ ବିନା ଇଲେକ୍ଟ୍ରିକ ଫିଲ୍ଡରେ ମଧ୍ୟ ଏମାନଙ୍କର ଆଲାଇନମେଣ୍ଟ ହବ। ଦେଖ ପିଲାମାନେ, ବହୁତ ପରିଶ୍ରମରେ ଫ୍ୟାନ୍ ସବୁ ଅଫ୍ କରି ଝାଳ ନାଳ ଦେଖୁଥିବ। ବହୁତ ପରିଶ୍ରମରେ ତମ ପାଇଁ ଭିଡ଼ିଓ ବନାଉଛି, ରାତିରେ ବି ଭିଡ଼ିଓ ବନାଉଛି, ଲାଇଟ୍ର ଇଫେକ୍ଟ ଭଲ ଆସିବ ବୋଲି। ରାତିରେ ଦେଖ ଛାଇ ପଡୁଛି, ରାତିରେ ଭିଡ଼ିଓ ବନାଉଛି ପିଲାମାନେ। ତ ଗୋଟେ ତ ଲାଇଟ୍ ତ ନିହାତି ଦରକାର ନା? ଠିକ ଅଛି ପିଲାମାନେ, ଭିଡ଼ିଓକୁ ସେୟାର କରିପାରିବ ସାଙ୍ଗସାଥିଙ୍କ ସହିତ ପିଲାମାନେ। ଠିକ ଅଛି। ତାହେଲେ ଏଇ ଜାଗାରେ ଆମର ଟର୍କ ଅର୍ଡିନାରୀ କଣ୍ଡିସନରେ ବି ଆମର ଏଟା କିଛି କ'ଣ ହଉଛି, ଆଲାଇନମେଣ୍ଟ ଦେଖାଉଛି। ଟର୍କ ମାନେ ଟର୍ନିଂ ଅର ଆଲାଇନମେଣ୍ଟ ଅଛି। କିନ୍ତୁ ଏଇ ଜାଗାରେ ଅର୍ଡିନାରୀ କଣ୍ଡିସନ ଆଲାଇନମେଣ୍ଟ ଜିରୋ ହଉଥିଲା, କିନ୍ତୁ ଏଇ ଜାଗାରେ ଅର୍ଡିନାରୀ କଣ୍ଡିସନରେ ଆମର ଆଲାଇନମେଣ୍ଟ ହଉଛି। ୟାକୁ ଯେତେବେଳେ ଆମେ ସବଜେକ୍ଟ କଲେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ, ଇଲେକ୍ଟ୍ରିକ ଫିଲ୍ଡ ସବଜେକ୍ଟ କରିବା ଫଳରେ ୟା ଟିକେ ପାର୍ସିଆଲ ଆଲାଇନମେଣ୍ଟ ହେଲା। ଏଠି ଦେଖ, ଯେମିତି ପିଲାମାନେ ଦେଖୁଥିବ, ମଲିକ୍ୟୁଲ୍ସ ଗୁଡାକ କେମିତି ବଙ୍କା ଟଙ୍କା ମୁଭ୍ ହେଇଛି। ଏଟା ଫୁଲି ଆଲାଇନମେଣ୍ଟ ହେଇଥିଲା। ଏଠି କିନ୍ତୁ under external electric field there is a partial alignment takes place. ଏଠି କମ ଆଲାଇନମେଣ୍ଟ ହେଲା, କମ ଆଲାଇନମେଣ୍ଟ ହେଲା। ଆଉ ଏଇ ଜାଗାରେ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ବି ଏ ଭିତରେ ଭିତରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଡେଭଲପ ହେଲା, ଆଉ ସେଇ ଇଲେକ୍ଟ୍ରିକ ଫିଲ୍ଡ ଡିରେକ୍ସନଟା ମଧ୍ୟ ବି ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡର ଅପୋଜିଟ ହେଲା। ସରି ପିଲାମାନେ, ଲାଇନ୍ ଟିକେ ପଳେଇ ଯାଇଥିଲା, କରେଣ୍ଟ ନଥିଲା। ଠିକ ଅଛି, ଆମେ କ'ଣ ଦେଖିଲେ ନା ସିଏ ଆମର ନନ୍ ପୋଲାର ଡାଇଇଲେକ୍ଟ୍ରିକ ହଉ କି ପୋଲାର ଡାଇଇଲେକ୍ଟ୍ରିକ ହଉ, ପୋଲାରାଇଜେସନ ଯୋଗୁଁ ଯୋଉ ଇଲେକ୍ଟ୍ରିକ ଫିଲ୍ଡଟା ଡେଭଲପ ହଉଛି, ତାର ଡିରେକ୍ସନଟା ଆପ୍ଲାଏଡ ଇଲେକ୍ଟ୍ରିକ ଫିଲ୍ଡର ଏଗେନଷ୍ଟ ରହୁଛି, ଅପୋଜିଟ ରହୁଛି। ତେଣୁ ଆମେ ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡଟାକୁ କ'ଣ ଲେଖୁଥିଲେ ନା ଇ ଭେକ୍ଟରଟାକୁ ଆମେ ଲେଖୁଥିଲେ E naught vector minus EP vector। ଠିକ ଅଛି ନା? ତ ମନ ଭିତରେ କ୍ୱେଶ୍ଚନ ଉଠେ ଯେ ସାର୍, ଆକ୍ଚୁଆଲି ପୋଲାରାଇଜେସନ କହିଲେ କ'ଣ ଆମେ ତ ଜାଣିଲେ, କିନ୍ତୁ ସାର୍ କେତେ ଆମାଉଣ୍ଟର ଚାର୍ଜ ପୋଲାରାଇଜ ହବ? ଆପଣ ଇଲେକ୍ଟ୍ରିକ ଫିଲ୍ଡ କିଛି ଗୋଟେ କହିଲେ ଆପ୍ଲାଏଡ କରିବେ, ଆପଣ ଯେତେ ଅଧିକ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ କହିଲେ ଆପ୍ଲାଏ କରିବେ, ସେତେ ଅଧିକ ସାର୍ ପୋଲାରାଇଜେସନ ହଉଛି ବା ସେତେ ଅଧିକ ଆମର ଚାର୍ଜ ଇଣ୍ଡ୍ୟୁସ୍ ହଉଛି। ଠିକ ଅଛି। ତ ୟା ବିଷୟରେ ଗୋଟେ ମାଥମେଟିକାଲ ଫର୍ମୁଲା ସାର୍ ଦିଅନ୍ତୁ, ଯେମିତିକି ଆମେ କହିପାରିବା ଯେ ଆକ୍ଚୁଆଲି କେତେ ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ଦେଲେ କେତେ ଚାର୍ଜ ଆମର ପୋଲାରାଇଜ ହବ। ଠିକ ଅଛି। ଆଉ ତାକୁ ଡିଟରମିନ କରିବା ପାଇଁ ହେଲେ ଆମକୁ ସେଇ ମାଥମେଟିକାଲ ଟର୍ମ ନାଁଟା ହେଲା ପୋଲାରାଇଜେସନ ଡେନ୍ସିଟି। କଣ ସେ ପୋଲାରାଇଜେସନ ଡେନ୍ସିଟି ନା ପୋଲାରାଇଜେସନ ବା simple called as polarization density, ତମେ ତାକୁ ପୋଲାରାଇଜେସନ ବି ମଧ୍ୟ କହିପାରିବ, ଯାହାର ଫର୍ମୁଲା ହଉଛି, ସେ ପୋଲାରାଇଜେସନ ର ଫର୍ମୁଲା ଆମର ହଉଛି ପିଲାମାନେ, ଇଣ୍ଡ୍ୟୁସ୍ଡ ଡାଇପୋଲ ମୋମେଣ୍ଟ, ଆମର କେତେ ଡାଇପୋଲ ମୋମେଣ୍ଟ ଇଣ୍ଡ୍ୟୁସ୍ ହେଲା, induced dipole moment divide by volume of the dielectric, volume of the dielectric. ଆମେ ସିମ୍ପଲ କହିପାରିବା ୟାକୁ ମାଥମେଟିକାଲି ଯଦି ଆମେ ଡିଫାଇନ୍ କରିବା ପାଇଁ ଯିବା ପିଲାମାନେ, ସିମ୍ପଲ ଯଦି ଡିଫାଇନ୍ କରିବା ପାଇଁ ଯିବା ଯେ ଏଇଟା ହଉଛି କ'ଣ ନା polarization is defined as the ratio of induced dipole moment per unit volume. ଯେ ଆକ୍ଚୁଆଲି ଆମର କେତେ induced dipole moment ହେଲା ଆଉ ସେଇ ଡାଇଇଲେକ୍ଟ୍ରିକ ର ଭଲ୍ୟୁମ କେତେ, ଆଉ ସେ ସିମ୍ପଲ ସେ ପୋଲାରାଇଜେସନ ଡେନ୍ସିଟି ଆମେ ତାକୁ ପି ଭେକ୍ଟର ବି ମଧ୍ୟ ଲେଖିପାରିବା। ତ ମନେ କରାଯାଉ ପିଲାମାନେ, ଆମେ କ'ଣ କରିଛୁ ନା ଆମେ ସିମ୍ପଲ ଗୋଟେ ଡାଇଇଲେକ୍ଟ୍ରିକ ନେଇଛେ। ଆମେ ଯୋଉ ଡାଇଇଲେକ୍ଟ୍ରିକ ନେଇଛୁ, ମନେକର ଡାଇଇଲେକ୍ଟ୍ରିକ ର ଏରିଆ କେତେ ଅଛି A, A be the area of dielectric and d be the thickness of the dielectric. ଏଇ ଯୋଉ ଡାଇଇଲେକ୍ଟ୍ରିକ ର ମୋଟେଇ କେତେ, ଥିକନେସ୍ କେତେ ଅଛି, d ଅଛି। ତ ନୋ ଡାଉଟ ଯଦି ଆମେ ଏହାର ଭଲ୍ୟୁମ କଥା ପଢିବା, ତା ଭଲ୍ୟୁମ ଅଫ the ଡାଇଇଲେକ୍ଟ୍ରିକ ର ଫର୍ମୁଲା କ'ଣ ହଉଛି ନା ଏରିଆ ଇଣ୍ଟୁ ଥିକନେସ୍। ବାକି ରହିଲା ଇଣ୍ଡ୍ୟୁସ୍ଡ ଡାଇପୋଲ ମୋମେଣ୍ଟ। ଆଉ ଇଣ୍ଡ୍ୟୁସ୍ଡ ଡାଇପୋଲ ମୋମେଣ୍ଟ, ଡାଇପୋଲ ମୋମେଣ୍ଟ ର ଫର୍ମୁଲା କ'ଣ କି ଯେ charge into length of dipole. ତାମାନେ induced charge, let QP be the induced charge and length of dipole, but length of dipole means ଏଇ ପଜିଟିଭ ଆଉ ନେଗେଟିଭ ଚାର୍ଜ ଭିତରେ କେତେ ସେପାରେସନ ଅଛି, ଆଉ ସେଇ ସେପାରେସନ ତ d, hence d d cancel, ବାକି ରହିଲା QP by A। ପିଲାଟି ଭାବିଲ, ଏଇଟା ଆମର କ'ଣ ଥିଲା? ଏଇଟା ଆମର ସରଫେସ ଚାର୍ଜ ଡେନ୍ସିଟି କି ନାହିଁ? ତ QP by A ଏଇଟା ହେଲା ଆମର ସିମ୍ପଲି କ'ଣ ଥିଲା ମାନେ ନା ସରଫେସ ଚାର୍ଜ ଡେନ୍ସିଟି। କାହିଁକି ନା ଚାର୍ଜ ବାଇ ଏରିଆ ହଉଛି ଆମର ସରଫେସ ଚାର୍ଜ ଡେନ୍ସିଟିର ଏକ୍ସପ୍ରେସନ। ତ ପୋଲାରାଇଜେସନ ଡେନ୍ସିଟି ବା ପୋଲାରାଇଜେସନ କହିବା ଯାହା, ସରଫେସ ଚାର୍ଜ ଡେନ୍ସିଟି କହିବା ମଧ୍ୟ ସେଇଆ। ଠିକ ଅଛି। ଏବେ ଆକ୍ଚୁଆଲି କେତେ ଆମାଉଣ୍ଟର ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଆମେ ଯଦି ଅଧିକ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା, actually how amount of charge can be polarized, actually କେତେ ଚାର୍ଜ ପୋଲାରାଇଜ ହଉଛି ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ, ତାକୁ ଯିଏ କ୍ୟାରେକ୍ଟରାଇଜ କରିପାରେ, ତାକୁ ଯିଏ ଡିଟରମିନ କରିପାରେ, ତା ନାଁଟା ହେଲା ସସେପ୍ଟିବିଲିଟି ବା ଇଲେକ୍ଟ୍ରିକ ସସେପ୍ଟିବିଲିଟି। ତ electric susceptibility is a physical quantity which characterize how much amount of a charge is polarized in an electric field. ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ କେତେ ଚାର୍ଜ ପୋଲାରାଇଜ ହଉଛି, ତାକୁ ଯିଏ ମେଜରମେଣ୍ଟସ କରିପାରେ, ତାକୁ ଯିଏ କ୍ୟାରେକ୍ଟରାଇଜ କରିପାରେ, ତା ନାଁ ହେଲା ସସେପ୍ଟିବିଲିଟି। ନୋ ଡାଉଟ ଯେ ଯେତେ ଅଧିକ ଆମେ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା, ପୋଲାରାଇଜେସନ ସେତେ ଅଧିକ ହେବ। ତା ମାନେ polarization density is directly proportional the electric susceptibility. Polarization ଡେନ୍ସିଟିଟା ଆମର ସସେପ୍ଟିବିଲିଟିକୁ ଡାଇରେକ୍ଟଲି ଡିପେଣ୍ଡ କରିବ। ଆଉ ପ୍ରପୋର୍ସନାଲିଟି ସିମ୍ବଲଟା ହଟେଇ ଦେଲେ, ପ୍ରପୋର୍ସନାଲିଟି ସରି ପୋଲାରାଇଜେସନଟା ମାନେ ପି ଇଲେକ୍ଟ୍ରିକ ଫିଲ୍ଡକୁ ଆମ ଡାଇରେକ୍ଟ ଡିପେଣ୍ଡ କରୁଛି। ଅର୍ଥାତ୍ ଯେତେ ଅଧିକ ଇଲେକ୍ଟ୍ରିକ ଫିଲ୍ଡ ଆପ୍ଲାଏ କରିବା, ସେତେ ଅଧିକ ପୋଲାରାଇଜେସନ ଚାର୍ଜ ହବ, ଆଉ ଚାର୍ଜ ଯେତେ ଅଧିକ ପୋଲାରାଇଜ ହବ, ତାର ଅଧିକ ପୋଲାରାଇଜେସନ ଡେନ୍ସିଟି ହେଲା। That means ପ୍ରପୋର୍ସନାଲ ସିମ୍ବଲଟା ହଟେଇ ଦେଲେ ଆମେ ଗୋଟେ କନଷ୍ଟାଣ୍ଟ ଲେଖିବା, ଆଉ ଏଇ ସେଇ କନଷ୍ଟାଣ୍ଟଟାକୁ ଜାଇ ବୋଲି ପଢାଯାଏ, ଜାଇ ବାକି ଇ। ତ ସାର୍ ଠିକ ଅଛି, ଆପଣ ତାହେଲେ ଜାଇ ଲେଖିଲେ, ତ xi equals to P by epsilon E. Sir, ଆପଣ ତ ପ୍ରପୋର୍ସନାଲ ସିମ୍ବଲଟା ହଟେଇଥିଲେ, ଗୋଟେ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଲେଖିବା କଥା, ଆଉ ଠିକ ଅଛି, ସେଟା ଜାଇ ଆପଣ ଲେଖିଲେ, ବଟ୍ ଏଇ ଏପ୍ସାଇଲନଟା କାହିଁକି ଲେଖିଲେ? ଏପ୍ସାଇଲନ ଆମେ ଏଥିପାଇଁ ୟୁଜ କଲେ to maintain the dimensionless of susceptibility. ଏ ସସେପ୍ଟିବିଲିଟିର ଆକ୍ଚୁଆଲି କୌଣସି ଡାଇମେନସନ ନାହିଁ। ତାର ଡାଇମେନସନ ନ ରଖିବା ପାଇଁ ଆମେ ଆଉ ଗୋଟେ ଏକ୍ସଟ୍ରା ଟର୍ମଟେ ଲେଖିଲେ ବା ୟୁଜ କରୁଛନ୍ତି, ସେଇଟା ହେଲା ପରମିଟିଭିଟି। ତାହେଲେ କାହିଁକି ନା ଏଇ ଡିପେଣ୍ଡସ୍ କରୁଛୁ ନା ଆମେ କୋଉ ଭଳି ନେଚର ଡାଇଇଲେକ୍ଟ୍ରିକ ୟୁଜ କରୁଛନ୍ତି, କ'ଣ H2 ପୋଲାର ମଲିକ୍ୟୁଲ ୟୁଜ କଲେ ଯାହା ହବ, ନନ୍ ପୋଲାର ୟୁଜ କଲେ କଣ ସେଇଆ ହବ କି? Depends upon the nature of the dielectric. ଆଉ ସେ ନେଚର ଅଫ ଡାଇଇଲେକ୍ଟ୍ରିକ ମିନ୍ସ କଣ କି? ପରମିଟିଭିଟି ଟର୍ମସ। ତାହେଲେ ମାଥମେଟିକାଲ ଆମେ କହିପାରିବା, electric susceptibility is defined as the ratio of polarization density to the product of permittivity times but to the product of permittivity and electric field. ତା ମାନେ ଇଲେକ୍ଟ୍ରିକ ଫିଲ୍ଡର ପରମିଟିଭିଟି ଟାଇମ୍ସ ଆଉ ଏଇ ଯୋଉ ଆମର ରହିଲା ପୋଲାରାଇଜେସନ ଡେନ୍ସିଟି, ଏମାନଙ୍କର ରେସିଓଟାକୁ ଆମେ କହିବା ଇଲେକ୍ଟ୍ରିକ ସସେପ୍ଟିବିଲିଟି। ଏବେ ଯେମିତି କହିଲେ ଯେ ଆମେ କୋଉ ପ୍ରକାର ଡାଇଇଲେକ୍ଟ୍ରିକ ୟୁଜ କରୁଛନ୍ତି, ପୋଲାର ହଉ କି ନନ୍ ପୋଲାର ହଉ, ତାର ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ମନେକର କେ ରହିଲା, ଆଉ ବାକି କେତେ ଚାର୍ଜ ପୋଲାରାଇଜ ହଉଛି, ମାନେ କେତେ ସସେପ୍ଟିବିଲିଟି ହଉଛି, then what is the relationship between dielectric constant K and susceptibility? ତା ମାନେ କେ ଆଉ ସସେପ୍ଟିବିଲିଟି ଭିତରେ କଣଟା ରିଲେସନ ଅଛି, ଆମେ ଏବେ ସେଇ ରିଲେସନକୁ ପଢିବା। ଦେଖ ପିଲାମାନେ, no doubt reduced electric field ବା ରେଜଲ୍ଟାଣ୍ଟ ଇଲେକ୍ଟ୍ରିକ ଫିଲ୍ଡ ଆମର ହଉଛି E naught minus EP। ଏଟା ଇପିଟା କଣ ନା ପିଲାମାନେ, ଇପି ହଉଛି ଆମର କଣ ନା electric field due to polarization. ଯେହେତୁ ଗୋଟେ କାପାସିଟର ପ୍ଲେଟ ଦିଟା, ଗୋଟେ କାପାସିଟରର ଦିଟା ପ୍ଲେଟ ଅଛି, ମନେ ପକାଅ ଗସ୍ ଥିଓରମର second application, first application, electric field due to plane sheet charge. ଗୋଟେ ପ୍ଲେନ୍ ସିଟ୍ ଚାର୍ଜ ପାଇଁ ଇଲେକ୍ଟ୍ରିକ ଫିଲ୍ଡ କେତେ ହଉଥିଲା? କେତେ ହଉଥିଲା? Sigma by 2 epsilon 0, sigma by 2 epsilon ହଉଥିଲା ନା? ତ ଗୋଟେ ପ୍ଲେନ୍ ପାଇଁ sigma by 2 epsilon electric field air medium ଥିଲେ ନଟ୍ ପକେଇଥାନ୍ତି। ତାହେଲେ ଏଇ ଜାଗାରେ ଦିଟା ପ୍ଲେଟ୍ ଅଛି, ତ ଗୋଟେ plate sigma by 2 epsilon 0, ଦିଟା ପ୍ଲେଟରେ 2 ଇଣ୍ଟୁ ଏତିକି। ତାପରେ 2 2 କ୍ୟାନସେଲ କଲେ ବାକି ରହିଲା sigma by epsilon, sigma by epsilon. ଆଉ ପିଲାମାନେ, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଏ ଯୋଉ ଇପି ଅଛି, ୟା ପ୍ଲେସ୍ ଆମେ କେତେ ପୁଟ୍ କଲା? ସିଗ୍ମା ବାଇ ଏପ୍ସାଲନ। ଏବେ ସିଗ୍ମା ମାନେ ସରଫେସ ଚାର୍ଜ ଡେନ୍ସିଟିଟା ଆମର ପୋଲାରାଇଜେସନ ଡେନ୍ସିଟି ସହିତ ସମାନ ହଉଛି। ସିଗ୍ମା ଜାଗାରେ ଆମେ ପି ମଧ୍ୟ ଲେଖିପାରିବା। ତାମାନେ ଇଏ ହେଲା ଆମର EP equals to P by epsilon. Again P ର ଫର୍ମୁଲା କଣ ନା P equals to xi epsilon E। ତ xi, sorry, epsilon xi E divide by epsilon. ତ ଏପ୍ସାଲନ ଏପ୍ସାଲନ କ୍ୟାନସେଲ ହେଲେ ଆମର ଆଉ କଣ ରହିଲା ନା electric field equals to E naught minus EP place ମୁଁ ପୁଟ୍ କରିପାରିବି କେତେ ନା xi E, xi E, xi E। ପିଲାମାନେ, ଯଦି ମୁଁ ବୋଥ ସାଇଡରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଡିଭାଇଡ କରିବି, ଇ ଇ ଡିଭାଇଡ କରିଦଉଛି, dividing E in both side, ତାହେଲେ ଇଏ ତ ଇ ଇ କ୍ୟାନସେଲ ହେଇଗଲା, 1 ହେଲା। ଇଏ ଇ not Bai ଇ କାହା ଫର୍ମୁଲା? ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ଫର୍ମୁଲା। ବାକି ଇ କ୍ୟାନସେଲ, ମାଇନସ ଜାଇ। ତ ଏଇ ଯୋଉ ଜାଇ ଇ ଲେଖିଦିଅ, xi E stands for electric susceptibility. ତାହେଲେ ପିଲାମାନେ, ଗୋଟେ କଥା ଲକ୍ଷ୍ୟ କର, ତାହେଲେ ଏଇ ମାଇନସ ଜାଇଟା ଲେଫ୍ଟ ସାଇଡ ଗଲେ ପ୍ଲସ୍ ହେଇଯିବ ନା? ତ 1 plus xi E equals to K। ତାହେଲେ ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ ହଉଛି K equals to 1 plus electric susceptibility. ପିଲା, ସିମ୍ପଲ କ୍ୱେଶ୍ଚିନ୍ ଦେଖ, if electric susceptibility is 20, then what is the dielectric constant? ବିଶ୍ୱାସ କର ପିଲାମାନେ, ଏଇଟା ଏଣ୍ଟ୍ରାନ୍ସରେ ପଡିଥିଲା ଯେ ଯଦି ଇଲେକ୍ଟ୍ରିକ ସସେପ୍ଟିବିଲିଟିଟା 20 ହଉଛି, then what is the dielectric constant? Comment ବକ୍ସରେ କହିଲ, ଡାଇଇଲେକ୍ଟ୍ରିକ କନଷ୍ଟାଣ୍ଟ କି ଏଇଟା କେତେ ହବ? ଭାବ, ଏଇଭଳି ସହଜ କ୍ୱେଶ୍ଚିନ୍ ପଡିଥିଲା, କିନ୍ତୁ ଆମକୁ ସବୁ ଫର୍ମୁଲା ମନେ ରଖିବାକୁ ପଡିବ। ଆଉ ଆମେ ତମକୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ମଧ୍ୟ କିଛି ନ୍ୟୁମେରିକାଲ ସଲ୍ଭ ବି କରୁଛୁ, ଯାହାକି ଭିଡ଼ିଓ ଚେକ୍ କର। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରନ୍ତୁ ଆଉ ନୋଟିଫିକେସନ ବେଲକୁ ମଧ୍ୟ ଟିକ୍ ବି କରିଦିଅନ୍ତୁ, ଯାହାଫଳରେ କି ଆମେ ଯାହା ବି ଭିଡ଼ିଓ ଦେବୁ ଫାଷ୍ଟ ଆପଣ ଦେଖିପାରିବେ। ତ ଠିକ ଅଛି, ଆଜି ପାଇଁ ଏତିକି ଥାଉ। Thank you.